ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ମେକର ପିପିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଡବଲ ଡେକର ଏସି ଟ୍ରେନରେ ମୁମ୍ବାଇରୁ ଗୋଆ ଯିବା। ଯଦି ଆପଣ ପ୍ଲାନ୍ କରୁଥାନ୍ତି ଗୋଆ ଯିବା ପାଇଁ, ଏ ଟ୍ରେନରେ ଯାଇପାରନ୍ତି। ଏ ହେଲା ଏଲ୍ଟିଟିର ବାହାର ଦୃଶ୍ୟ। ଏଠାରେ ଗୋଟିଏ ଜିନିଷ କହି ରଖୁଛି, ଡବଲ ଡେକର ଟ୍ରେନ୍ର ଯଦି ମଜା ନେବାକୁ ଚାହୁଁଥାନ୍ତି, ଆପଣଙ୍କୁ ଏସି ଚେୟାର ବୁକ୍ କରିବାକୁ ପଡ଼ିବ। ହୁଏତ ଆପଣଙ୍କୁ ରାତି କମ୍ଫର୍ଟେବୁଲ୍ ଲାଗିନପାରେ, କାରଣ ଏ ଟ୍ରେନ୍ ରାତି 12ଟା 45ରେ ଛାଡ଼େ। ଆପଣ ଦିନରେ ମଧ୍ୟ ଯାଇପାରିବେ। ସୋମବାର, ଗୁରୁବାର ସକାଳେ 5:30ରେ ଅଛି। ସନ୍ଧ୍ୟା ସୁଦ୍ଧା ଆପଣ ପହଞ୍ଚିଯିବେ। ରାତି ପାଇଁ ସେକେଣ୍ଡ ଏସି କିମ୍ବା ଥାର୍ଡ଼ ଏସି ଭଲ। ଏ ହେଲା LTT to Madgaon double decker train. ଚାଲନ୍ତୁ ଆମେ ଟ୍ରେନ୍ ଭିତରକୁ ଯିବା, ଦେଖିବା ଟ୍ରେନ୍ରେ କ'ଣ ସବୁ ସୁବିଧା ରହିଛି। ଟ୍ରେନ୍ ଛାଡ଼ିଲା। ଏ ହେଲା ଥାର୍ଡ଼ ଏସି। ଏ ଟ୍ରେନ୍ର ପ୍ରତ୍ୟେକ ସିଟ୍ରେ ମୋବାଇଲ ଚାର୍ଜିଂ ପଏଣ୍ଟ ଅଛି। ଅନ୍ୟ ଟ୍ରେନ୍ରେ ସବୁ ସିଟ୍ ପାଖରେ ନଥାଏ। ମେନ୍ ପଏଣ୍ଟ ହେଲା, ଟ୍ରେନ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍, ଯେଉଁଟା ନିହାତି ଜରୁରୀ। ଏ ହେଲା ଚେୟାର ବଗି। ତଳ ଉପର ଦୁଇପଟ ସିଟ୍ ରହିଛି। ସାମାନ ରଖିବା ବ୍ୟବସ୍ଥା ମଧ୍ୟ ରହିଛି। ରାତି ପାଇଁ ଚେୟାରରେ ପ୍ରୋବ୍ଲେମ୍ ହେଇପାରେ। ଗ୍ରୁପରେ ଆସିଛନ୍ତି, କେତେ ଏନ୍ଜୟ କରିକି ଯାଉଛନ୍ତି। ସକାଳ ହେଇଗଲା। ଏବେ ବାହାର ଦୃଶ୍ୟ ଦେଖିବା। ଏ ହେଲା ରତ୍ନାଗିରି ଷ୍ଟେସନ। ବର୍ଷା ମଧ୍ୟ ହେଉଛି। ଜୁଲାଇ ମାସ, ବର୍ଷା ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣ ନର୍ଥ ଗୋଆ ଯେମିତି କଲଙ୍ଗୁଟ, ବାଗା ପଟେ ହୋଟେଲ ବୁକ୍ କରିଥାନ୍ତି, ଥିଭିମ୍ ରେଲୱେ ଷ୍ଟେସନରେ ଓହ୍ଲାନ୍ତୁ। ଯଦି ସାଉଥରେ ହୋଟେଲ ବୁକ୍ ଥାଏ, ତାହେଲେ ମଡ଼ଗାଁव ରେଲୱେ ଷ୍ଟେସନ ଯାଆନ୍ତୁ। ନର୍ଥ ଗୋଆରେ ହୋଟେଲ ଥାଇ ଆପଣ ଯଦି ମଡ଼ଗାଁव ଯାଆନ୍ତି, ଅଯଥାରେ 1500ରୁ 2000 ଟ୍ୟାକ୍ସି ଭଡ଼ା ଲାଗିବ, ତା ସାଙ୍ଗକୁ ସମୟ ବର୍ବାଦ। ଆପଣ ଯଦି ନର୍ଥ ଗୋଆ ଯାଉଥାନ୍ତି, ଥିଭିମ୍ ରେଲୱେ ଷ୍ଟେସନରେ ଓହ୍ଲାନ୍ତୁ। ବସ୍ରେ ଆପଣ ମାପସା ବସଷ୍ଟାଣ୍ଡ ଯାଇ ମାପସା ଠାରୁ କଲଙ୍ଗୁଟ, ବାଗା ପାଇଁ ପୁଣି ବସ୍ରେ ଯାଇପାରିବେ। 100 ଟଙ୍କାରେ ଆପଣ ପହଞ୍ଚିଯିବେ। ଟ୍ୟାକ୍ସିରେ ଯଦି ଆପଣ ଯାଆନ୍ତି, 500ରୁ 600 ଭଡ଼ା ଲାଗିପାରେ। ମାପସାଠାରେ ବଡ଼ ମାର୍କେଟ ମଧ୍ୟ ଅଛି। ଆପଣ କିଛି କମ୍ରେ ସାମାନ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଗୋଆଠାରେ ଆଉ ଏକ ସୁବିଧା ଅଛି। ସେଠାରେ ଦୁଇ ଚକିଆ, ଚାରି ଚକିଆ ଗାଡ଼ି ଭଡ଼ାରେ ମିଳେ। ତା ପାଇଁ ଆପଣଙ୍କୁ ନିଜ ଲାଇସେନ୍ସ ଘରୁ ନେବାକୁ ପଡ଼ିବ। ସାଇଟ୍ ସିଇଂ ପାଇଁ ଆପଣ ଭଡ଼ା ଗାଡ଼ିର ସୁବିଧା ନେଇପାରିବେ, ଆପଣଙ୍କ ଖର୍ଚ୍ଚ କମିଯିବ।
ବର୍ତ୍ତମାନ ବାହାର ଦୃଶ୍ୟର ମଜା ନିଅନ୍ତୁ। ଗ୍ରୁପରେ ଯୁଆଡ଼େ ଯାଆନ୍ତୁ, ତା ମଜା ଅଲଗା। ଏଠି ମ୍ୟାଡ଼ାମ୍ ଝାଲମୁଢ଼ି ତିଆରି କରୁଛନ୍ତି। ଝାଲମୁଢ଼ି ପାଇଁ କାକୁଡ଼ି, ପିଆଜ, ଲଙ୍କା, ନଡ଼ିଆ କଟା ଚାଲିଛି। ଥିଭିମ୍ ରେଲୱେ ଷ୍ଟେସନ ଆସିଗଲା। ଯେମିତି ମୁଁ ଭିଡ଼ିଓରେ କହିଛି, ନିଜ ନିଜ ବଜେଟ୍ ଅନୁସାରେ ହୋଟେଲକୁ ଯାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର।